ଆଜିର ପ୍ରଶ୍ନ, ସମାଜରେ ଜରାନିବାସ ବା ବୃଦ୍ଧାଶ୍ରମର ଆବଶ୍ୟକତା ଅଛି କି? ଯଦି ଜରାନିବାସ ଆଉ ବୃଦ୍ଧାଶ୍ରମର ଆବଶ୍ୟକତା ଅଛି, ତାହେଲେ ବାପା ମା ଛୁଆ ଜନ୍ମ କରିବେ କାହିଁକି? ପୁଅ ଜନ୍ମ କରିବେ କାହିଁକି? ଝିଅ ଜନ୍ମ କରିବେ କାହିଁକି? ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପୁଅଟିଏ ଜନ୍ମ କରେ, ଇଚ୍ଛା ଥାଏ ବାର୍ଦ୍ଧକ୍ୟ ସମୟରେ ସେଇ ପୁଅଟି ତାର ଆଶା ବାଡ଼ି ହେବ, ସେ ପୁଅଟି ତାକୁ ଟିକେ ସୁଖରେ ରଖିବ, ଶାନ୍ତିରେ ରଖିବ। କିନ୍ତୁ ଯେତେବେଳେ ମାଟି ବୁଢ଼ୀ ହେଇଯାଏ, ପୁଅଟି ବାହା ହୋଇ ନୂଆ ଝିଅଟିଏ ଘରକୁ ଆଣେ, ସେତେବେଳେ ସେ ଭୁଲିଯାଏ ମା ପ୍ରତି ତାର କର୍ତ୍ତବ୍ୟ। ଭଲ ଲାଗେନି ମାର ପୁରୁଣା କାଳିଆ ଢଙ୍ଗ ଢାଙ୍ଗ। ବାପାଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚେଷ୍ଟା କରିଥାଏ, ପୁଅ ମୋର ପାଠ ପଢ଼ିବ, ମଣିଷ ହବ, ହାକିମ ହବ, ବାପାର ନାଁ ରଖିବ। ହେଲେ ବାର୍ଦ୍ଧକ୍ୟ ସମୟରେ ସେଇ ବାପାଟି କୋଉଠି ରାସ୍ତା କଡ଼ରେ ଯାଇକି ଭିକ ମାଗେ, ନହେଲେ କାହା ପାଖରେ ମୂଲ ଲାଗେ। ତାହେଲେ ସେଠି ସେ ପୁଅ ଜନ୍ମ କରି ଲାଭ କ'ଣ? ଆଜି ଆମ ସମାଜରେ ଅନେକ ବୃଦ୍ଧାଶ୍ରମ ଗଢ଼ି ଉଠିଲାଣି। ଯେଉଁ ବୃଦ୍ଧ ବୃଦ୍ଧାମାନେ ବୃଦ୍ଧାଶ୍ରମରେ ଆସି ଆଶ୍ରୟ ନେଉଛନ୍ତି, ଜାଣିଥିଲେ ମୁଁ ଯେଉଁ ପୁଅକୁ ଜନ୍ମ ଦେଇଛି, ସମୟ ଆସିବ ଦିନେ ସେ ମୋତେ ବୃଦ୍ଧାଶ୍ରମ ଛାଡ଼ିଦେବ। ଏଠି ପୁଅ ଜନ୍ମ କରିବା ପାପ ନୁହେଁ କି? ଯଦି ପୁଅ ଜନ୍ମ କରିବା ପାପ, ତାହେଲେ ଏ ବାପା ମା ମାନେ ପୁଅ ଜନ୍ମ କରି ବୋଧହୁଏ ଭୁଲ କରୁଛନ୍ତି। ମୁଁ ଆଜ୍ଞା ଓଡ଼ିଶା ଭିତରେ ବୋଧେ 6-7ଟିରୁ ଅଧିକ ବୃଦ୍ଧାଶ୍ରମ ବୋଲି ଦେଖି ସାରିଲାଣି। ପ୍ରାୟ ଅଧାରୁ ଅଧିକ ଦେଖୁଛି ଆଜ୍ଞା, ତାଙ୍କ ପୁଅମାନେ କୌଣସି ବଡ଼ ଚାକିରି କରିଥିବେ, ବଡ଼ ବିଜନେସ୍ କରିଥିବେ, କିମ୍ବା ଦଳୀୟ କର୍ମଚାରୀ ଥିବେ, ରାଜନୈତିକ ଦଳୀୟ କର୍ମଚାରୀ ଥିବେ। ଅଧାରୁ ଅଧିକ ସେମାନେ କ'ଣ ସେ ବୁଢ଼ା ବାପା ମାଆଙ୍କୁ ପାଖରେ ରଖି ତାଙ୍କ ଦାୟିତ୍ୱ ନେଇପାରିନଥାନ୍ତେ? କାହିଁକି ଛାଡ଼ିଦେଲେ ବୃଦ୍ଧାଶ୍ରମ? ଏ ବାପା ମା ମାନେ ତାଙ୍କ ମୁଣ୍ଡରେ ବୋଝ ହେଇଯାଆନ୍ତି। ଆଜିର ସମାଜ ସହିତ ତାଳ ଦେଇ ସେମାନେ ଚଳିପାରନ୍ତିନି, ସେଥିପାଇଁ ସେମାନଙ୍କୁ ରାସ୍ତା କଡ଼ରେ ଛାଡ଼ି ଦିଅନ୍ତି, ନଚେତ୍ କେଉଁ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। କିନ୍ତୁ ମନ୍ଦିର ଯାଇ ନାନା ଓଷା ବ୍ରତ କରନ୍ତି ସେଇ ନିର୍ଲଜ ପୁଅମାନେ। ଠାକୁରଙ୍କ ପାଖରେ ହଜାରେ ନଡ଼ିଆ ବାଡ଼ନ୍ତି, ହଜାରେ ମୁଣ୍ଡିଆ ମାରନ୍ତି, ଲାଭ କ'ଣ? ସେମାନେ ବୁଝିବା ଦରକାର, ଏ ବାପା ମା ଏମାନେ ହେଉଛନ୍ତି ବିଶ୍ୱର ପ୍ରଥମ ଚଳନ୍ତି ଠାକୁର। କିନ୍ତୁ ଯେ ପ୍ରକୃତରେ ଠାକୁର, ସେମାନଙ୍କୁ ସେ ପୂଜା ନ କରି ପୂଜା କରୁଛି ପଥରକୁ। ସେ ଭୁଲି ଯାଉଛି ଆଜି ସେ ତା ବାପା ମାଙ୍କ ପ୍ରତି ଯେଉଁ ବ୍ୟବହାର କରିଛି, ଦିନ ଆସିବ ତା ପୁଅ ବି ତାକୁ ସେମିତି ବ୍ୟବହାର। କଥାରେ ଅଛି, ଜୈସି କରନି ତେଇସି ଭରନି। ଏ ପାରମ୍ପରିକ ରୀତି ହେଇକି ଚାଲିବ। ଆଜି ମୁଁ ମୋ ବାପା ମାଙ୍କୁ ହଇରାଣ କଲି, ଖାଇବାକୁ ଦେଲି, ବୃଦ୍ଧ ବୃଦ୍ଧା ସମୟରେ ଟିକେ ଶାନ୍ତିରେ ରଖିପାରିଲିନି। ମୋ ପୁଅ ବି ଦେଖିଲା, ମୋ ପୁଅ ବି ଶିଖିଲା, ତା ବ୍ରେନ୍ ଭିତରେ ସବୁ ଫିଡ଼ିଂ ହେଇକି ରହିଗଲା। ଠିକ୍ ସମୟରେ ସେ ତାକୁ ଉପଯୁକ୍ତ ଭାବରେ ମୋ ପ୍ରତି ହିଁ ବିନିଯୋଗ କରିବ। ସେଇଟା ଭୁଲିଯିବାଟା ଠିକ୍ ନୁହେଁ। ମୋତେ ପ୍ରଥମେ ଜାଣିବାକୁ ପଡ଼ିବ ମୁଁ କିଏ, ମୋତେ ସଂସାରକୁ କିଏ ଆଣିଛି, ମୋତେ ଦୁନିଆ କିଏ ଦେଖେଇଛି, ମୋତେ ପାଳି ପୋଷି ଛୋଟରୁ ବଡ଼ କିଏ କରିଛି। ସେଇ ତ ମୋ ଭଗବାନ। ସେଇ ଭଗବାନଙ୍କୁ ମୁଁ ଆଜି ଗୋଇଠା ମାରି ମନ୍ଦିର ଯାଉଛି, ମସଜିଦ ଯାଉଛି, ଗୁରୁଦ୍ୱାର ଯାଉଛି, ଚର୍ଚ୍ଚ ଯାଉଛି, କିନ୍ତୁ ଫଳ ଶୂନ୍ୟ। ସୁଧୁରିବ କ'ଣ ଏ ସମାଜ? ସୁଧୁରିବେ କ'ଣ ଏଇ କୁଳାଙ୍ଗାର ପୁଅମାନେ? ବୁଝିପାରିବେ ବାପା ମାଆଙ୍କର ଦାନର ମହତ୍ଵ? ସେଇ ଗର୍ଭଧାରିଣୀ ମାଆର 10 ଦିନ, 10 ମାସ 10 ଦିନର କଷ୍ଟ, ସେଇ ବାପାର ମୁଣ୍ଡ ଝାଳର ମୂଲ୍ୟ। ଯଦି ନ ସୁଧରନ୍ତି, ମୁଁ ସମସ୍ତ ବାପା ମାଆମାନଙ୍କୁ ଅନୁରୋଧ କରିବି, ଆପଣମାନେ ପୁଅ ଜନ୍ମ କରି ଭୁଲ କରିଛନ୍ତି। ଯଦି ଆପଣମାନେ ବୃଦ୍ଧ ଅବସ୍ଥାରେ, ଯଦି ବାର୍ଦ୍ଧକ୍ୟ ସମୟରେ ଜରା ନିବାସରେ କିମ୍ବା ରାସ୍ତା କଡ଼ ଫୁଟପାଥରେ ଆପଣଙ୍କ ଜୀବନ ବିତୁଛି, ତାହେଲେ ଏଠି ପୁଅ ଜନ୍ମ କରିବା ଭୁଲ। ତେଣୁ ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ମୋ କଥାଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର ଦିଅନ୍ତୁ।
तेरी उंगली पकड़ के चला, ममता के आंचल में पला। तेरी उंगली पकड़ के चला, ममता के आंचल में पला। माँ, ओ मेरी माँ,
तू मेरा लाडला।
माँ, ओ मेरी माँ, मैं तेरा लाडला। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। मैं तो तेरे सपनों के रंग में ढला, तेरी उंगली पकड़ के चला, ममता के आंचल में पला। माँ, ओ मेरी माँ,
तू मेरा लाडला।
माँ।